ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। କେବଳ ବରଗଡ଼ ସଦର ମହକୁମାରେ ନୁହେଁ, ପ୍ରତ୍ୟେକ ବରଗଡ଼ ଜିଲ୍ଲାର ବ୍ଲକରେ, ନିର୍ବାଚନ ମଣ୍ଡଳୀ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ସବୁ ଜାଗାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। କେବଳ ଏ ପ୍ରତିଷ୍ଠା ଦିବସରେ କର୍ମୀମାନେ ବୋଲିକରି ନାହିଁ, ସମଗ୍ର ଜନସାଧାରଣ ଏ ଜାଗାରେ ସାମିଲ ହେଉଛନ୍। ସେମାନେ ଜାଣିସାରିଛନ୍ ଯେ ଆଗାମୀ ଦିନରେ ଯଦି ଜନସାଧାରଣଙ୍କ ଲାଗି କିଛି କରାଯାଏ, ଚାଷୀଙ୍କ ଲାଗି କିଛି କରାଯାଏ, ଯୁବକ ଲାଗି କିଛି କରାଯାଏ, ଶ୍ରମିକ ଲାଗି କିଛି କରାଯାଏ, କେବଳ ନବୀନ ପଟ୍ଟନାୟକ ହିଁ କରିଥିଲେ। ଆଗାମୀ ଦିନରେ ବି ସେ ତାଙ୍କର ଲାଗି ଲଢ଼ବେ। ବିଜୁ ଜନତା ଦଳ ସବୁବେଳେ ଜନସାଧାରଣଙ୍କ ସାଙ୍ଗେ ଅଛେ, ଆଗାମୀ ଦିନରେ ବି ରହେବା। ତାଙ୍କର ଲାଗି ସବୁବେଳେ ଠିଆ ହେଇଥିବା ପଛାଡ଼େ ଆଉ ଦରକାର ପଡ଼ିଲେ ଆନ୍ଦୋଳନ ବି କରବା ତାଙ୍କର ସ୍ୱାର୍ଥ ଲାଗି।
କାଣା କହିବେ ଆଜ୍ଞା ବିଜୁ ଜନତା ଦଳ ପ୍ରତି?
ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ, ଗୁରୁଜନମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛେ ଏବଂ ନିଶ୍ଚିତ ଭାବରେ ଆମେ ଦୃଢ଼ ଆଶାବାଦୀ, ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କର ଯେନ୍ ଆଶୀର୍ବାଦ ରହିଛି, ଭଲ ପାଇବାଟା ରହିଛି ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ସେଟା ନିଶ୍ଚିତ ଭାବରେ ଅତୁଟ ରହିବା ଏବଂ ଆଗାମୀ ଦିନରେ ଆମେ ଓଡ଼ିଶାର ସ୍ୱାର୍ଥ ଲାଗି ସଦାସର୍ବଦା ଆମର ଯେନ୍ ବିଜୁ ଜନତା ଦଳର କାମ ଆମେ କରି କରି ଯିମୁ। ଏବଂ ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଶାସନ କ୍ଷମତାରେ ରହିଲା ଏବଂ ଓଡ଼ିଶାର ସେବା ହିଁ ଆମର ମୁଖ୍ୟ ଲକ୍ଷ୍ୟ, ଓଡ଼ିଶାର ସ୍ୱାର୍ଥ ହିଁ ଆମର ମୁଖ୍ୟ ଲକ୍ଷ୍ୟ। ସେ ଦିଗରେ ଆମେ ନିଶ୍ଚିତ ଭାବରେ କାମ କରିବୁ। ବର୍ତ୍ତମାନ ସରକାର ଗତକାଲି ତାଙ୍କର ନିଜର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ସାର୍ଟିଫିକେଟ୍ ଦେଇଛନ୍, ତାଙ୍କର ସରକାର ଧାନ କିଣା ବିକା ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ରୂପରେ ଫେଲ୍ ହେ ବୋଲିକରି। ତ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଓଡ଼ିଶାରେ କୌଣସି ପ୍ରକାର ଶାସନ, ସୁଶାସନ ହେବାର କଥା, ସେଟା ବିଲକୁଲ ନାଇଁନ। ଆଜି ଚାଷୀ ତାର ଧାନ ବିକ୍ରି କରି ନାଇଁ ପାରବାର୍, ଛାତ୍ରଛାତ୍ରୀମାନେ ଠିକ୍ ହିସାବରେ ପାଠ ପଢ଼ି ନାଇଁ ପାରବାର୍, ମାଆମାନଙ୍କୁ ଆମର ଯେନ୍ ବାର୍ଦ୍ଧକ୍ୟ ଭତ୍ତା ଦେମୁ ବୋଲିଥିଲେ 3000 ଟଙ୍କା, ସେଟା ଦେଇ ନାଇଁ ପାରିଲେ। ଆଜି 300 ୟୁନିଟ୍ ଛାଡ଼ ଦେମୁ ବୋଲିଥିଲେ ବିଜୁଳିରେ, ସେଟା ଦେଇ ନାଇଁ ପାରିଲେ। କୌଣସି କ୍ଷେତ୍ରରେ ସେମାନେ ଠିକ୍ ହିସାବରେ କାର୍ଯ୍ୟକାରୀ। ସେଟା ତ ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଛନ୍, ଛାଡ଼ ହୋ, ବିଜୁଳି ଦେବେ ମୋଦି। ଆମେ ବି ଆଶା କରିଛୁଁ କେବେ ଦେବେ ସେ, ନହେଲେ ଆମେ ବି ଛାଡ଼ ହୋ ବୋଲିକରି ଲୋକେ ଆଗାମୀ ଦିନରେ ସ୍ଲୋଗାନ ଦେବେ ସେଟା।
ଧନ୍ୟବାଦ, ନମସ୍କାର। ଆଜି 28ତମ ପ୍ରତିଷ୍ଠା ଦିବସରେ ବରଗଡ଼ରେ ବିଜୁ ପଟ୍ଟନାୟକଙ୍କ ରେ ମାଲ୍ୟାର୍ପଣ କଲା ପରେ ଏବେ ଆମର ବଡ଼ ମିଟିଂଟେ ହେବା। ଏବଂ ଆଜି ଗୋଟେ ନୂଆ ସରକାର ବଦଲିଛେ। ଇ ସରକାର ଯେନ୍ ଆସିଛେ, ଇଟା ଗୋଟେ ଆକ୍ସିଡେଣ୍ଟାଲ ସରକାରଟେ ଆସିଯାଇଛେ। ଇ ସରକାରର ବହୁତ ଲମ୍ବା ସମୟର ଭିଜନ କିଛି ନାଇଁନ। ଏବଂ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବେ 1999 ବାତ୍ୟା ପରେ ଗୋଟେ ଶୂନ୍ୟ ରାଜକୋଷକେ, ଏକଦମ ସୁନାହି ନାହିଁର ଓଡ଼ିଶାକେ ଗୋଟେ ବିକଶିତ ଓଡ଼ିଶା କରିଥିବା ନବୀନ ପଟ୍ଟନାୟକ 25 ବର୍ଷ ଭିତରେ ତାଙ୍କୁ ଗୋଟେ କୌଣସି କାରଣବଶତଃ, ଗୋଟେ ଆକ୍ସିଡେଣ୍ଟର କାରଣବଶତଃ ସରକାରରୁ ଆମେ ପଲେଇ ଯାଇଛୁଁ ଏବଂ ଲୋକେ ସେଟାକେ ଇହାଦେ ବର୍ତ୍ତମାନ ଝୁରିକିରି ରହିଲେନ। ପୁଣି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗାମୀ ଦିନରେ ସଶକ୍ତ ଓଡ଼ିଶା ହେବା, ଇଟା ଆମେ ଲୋକଙ୍କର ନିକେ ଯିମୁ ବି, ଆଉ ଲୋକଙ୍କର ବି ସେ ଭାବନା ବି ଏବେ ଜାଗ୍ରତ ହେଲାନ ଏବଂ ଆମେ ଉତ୍ସାହିତ ହେଇକିରି ଅଛୁ। ପରବର୍ତ୍ତୀ ସରକାର ସୁନିଶ୍ଚିତ ଭାବରେ ବିଜେଡ଼ିର ହେବା।